ଆପଣମାନେ ଜାଣିଥିବେ, ଯାଜପୁର ଜିଲ୍ଲା ସୁକିନ୍ଦା ଅଞ୍ଚଳରେ ପ୍ରସିଦ୍ଧ ଲାଭ କରିଥିବା ଟାଟା ମାଇନ୍ସ ଦଶହରା ପୂଜା। କାରଣ ଡୁବୁରିଠୁ ନେଇ କାମାକ୍ଷାନଗର, କଙ୍କଡ଼ାହାଟୁ ନେଇ ଟମକା, 40-45 କିଲୋମିଟର ରେଡ଼ିୟସ୍ ଭିତରେ ସବୁଠୁ ବଡ଼ ଦଶହରା ପୂଜା ଟାଟା ମାଇନ୍ସରେ ହୁଏ। ପ୍ରାୟ ସେଟାକୁ ସେ ଦଶହରା ପଡ଼ିଆରେ ହଜାର ହଜାର ଲୋକ ଡେଲି ଦଶହରା ପଡ଼ିଆରେ ଭିଡ଼ ଜମାଏ। ଏଠାରେ ଚାଲିଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ଚାଲନ୍ତୁ ଦେଖିବା।
ତ କାହାକୁ ସାହାଯ୍ୟ କଲେ ଆଶୀର୍ବାଦ ମିଳେ। ମୁଁ ଗୋଟେ କଥା ବୁଝିପାରୁନି, ପାଠ ପଢିଲେ ଜ୍ଞାନ ମିଳେ, ଚାକିରି କଲେ ଦରମା ମିଳେ, ସାହାଯ୍ୟ କଲେ ଆଶୀର୍ବାଦ ମିଳେ, ଏ ପ୍ରେମ କଲେ କଣ ମିଳେ? ଟାଇମ ପାସ୍ ମିଳେ। ଭାଇ, ସବୁବେଳେ ମନେ ରଖିଥିବେ, ସୁନ୍ଦରୀ ଝିଅଙ୍କ ଷ୍ଟାଇଲ ବେଶୀ, ସୁନ୍ଦରୀ ଝିଅଙ୍କ ଷ୍ଟାଇଲ ବେଶୀ, ମାନେ ଧୋକା ଦେଇ ଦେଇ ଯାଆନ୍ତି ଖସି, କଥା କହନ୍ତି ଏମିତି ହସି, ସତେ କି ମହୁ ପଡୁଛି ଖସି। ଗୋଟିଏ କଥା ମନେ ରଖିବେ ସବୁବେଳେ, ସୁନ୍ଦର ଝିଅଙ୍କ କଥା ସିନା ମହୁ, ତାଙ୍କ ଦେହ ତାଙ୍କ ଛଉ। ସବୁବେଳେ ଦୂରେଇକି ରହିଥିବେ। ତ ଆଉ ଗୋଟେ କଥା କହିବି ଭାଇ ଆଉ ଥରେ, କାରଣ ମୁଁ ସବୁବେଳେ ଆପଣମାନଙ୍କୁ ମନେ ପକେଇଦେବାକୁ ଚାହେଁ ଯେ ପ୍ରକୃତରେ ଯଦି ଏ ଅନୁଷ୍ଠାନ ନଥାନ୍ତା ତ ଆମେ ଆପଣଙ୍କୁ ଦେଖିପାରିନଥାନ୍ତୁ କି ଆପଣମାନେ ଆମକୁ ଦେଖିପାରିନଥାନ୍ତେ। ତ ଆମ ପାଇଁ ଏତେ କଷ୍ଟ ଯିଏ କରିଛନ୍ତି, ତ ଦେଖନ୍ତୁ ଭାଇ, ଗୋଟେ ଟଙ୍କାର ବି ମୂଲ୍ୟବାନ ଅଛି। ତ ଏତେ ଟଙ୍କା ଖର୍ଚ୍ଚ କରି ଆମକୁ ଆପଣମାନଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ଆପଣଙ୍କ ଭଳି ସୁନ୍ଦର ଦର୍ଶକ ଆମ ସାମ୍ନାରେ ରଖିଛନ୍ତି। ତ ପୁଣି ଥରେ କହିବି, ଯୋଉ ଭାଇମାନଙ୍କ ପାଇଁ ଏତେ ବଡ଼ ଅନୁଷ୍ଠାନ ହେଇଛି, ଯୋଉ ଭାଇମାନଙ୍କ ପାଇଁ ଆମେ ଆମ ଭାଇଚାରାରେ ଏତେ ବଡ଼ ଗୋଟେ ଭାଇଚାରା ସୃଷ୍ଟି ହେଇଛି, ତ ଆଉ ଥରେ କହିବି ଭାଇ, ସେଇ ଭାଇମାନଙ୍କ ପାଇଁ ଗୋଟେ ଜୋରଦାର ତାଳି। ତ ଆମେ ସବୁବେଳେ ତାଳି ନିଜ ଭାଇମାନଙ୍କ ପାଇଁ ମାରୁ, ତ ମା ପାଇଁ କିଛି ହେଲାନି। ଜୟ ମା ଦୁର୍ଗା କି ଜୟ, ମା ଦୁର୍ଗା କି ଜୟ, ମା ଦୁର୍ଗା କି। ଯଦି ପ୍ରକୃତରେ ଦୁର୍ଗା ମାନେ ଭଗବାନ ଏଠି ମା ଏଠି ଥାନ୍ତି, ତ ମାଙ୍କୁ ଖାଲି ଗୋଟିଏ କଥା କହିବି, ପ୍ରତ୍ୟେକ ବର୍ଷ ଏହିପରି ଏଠି ଅନୁଷ୍ଠାନ ହେଉଥାଉ, ଆମ ଭାଇମାନେ ଏମିତି ସୁଖରେ ରହିଥାନ୍ତୁ। ଆଁ? ନାଇଁ।
ଆମେ ତ ମେନ୍ ଦୁର୍ଗା ନେଇକି ଆସିଛୁ, ଏଠି ଦୁର୍ଗା ନାଚୁଛନ୍ତି।
ଭାଇଙ୍କ ପାଇଁ ଗୋଟିଏ କଥା କହିବି। ଭାଇ ଯେହେତୁ ମତେ ଟିକେ ଉଖୁରେଇ ଦେଲେ, ଭାଇଙ୍କ ପାଇଁ ଗୋଟିଏ କଥା କହିବି। ଭାଇ, ନିଆଁ ଲାଗିଲେ କାଠ ଜଳେ, ପତ୍ର ଜଳେ, ପେଟ୍ରୋଲ ବି ଜଳେ। ନିଆଁ ଲାଗିଲେ କାଠ ଜଳେ, ପତ୍ର ଜଳେ, ପେଟ୍ରୋଲ ବି ଜଳେ। ମୋ ଭାଇ ଜଣେ ଏମିତିଆ ମାନେ ମଣିଷ, ତାଙ୍କର ଝିଅ ନଥିଲେ ବୁଢୀ ବି ଚଳେ। ତ ଆଉ ଥରେ ପୁଣି ଥରେ।